ଜୟ ଜଗନ୍ନାଥ। ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ତମ ନାଁ?
ଅପରୂପା ତ୍ରିପାଠୀ।
ଅପରୂପା।
ଆଜ୍ଞା।
ସଙ୍ଗୀତ ବି ସେମିତି ଅପରୂପର ସଙ୍ଗୀତ ପରିବେଷଣ କରିବ ବୋଲି ଆମେ ଏକ୍ସପେକ୍ଟ କରିବା।
ଆଜ୍ଞା ସାର୍।
କୋଉଠୁ ଆସିଛ?
ଯାଜପୁର ଟାଉନରୁ।
କ'ଣ ଗାଇବ?
କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା।
ସ୍କେଲ୍ ଜାଣିଛ?
ଆଜ୍ଞା ସାର୍।
କ'ଣ scale?
C sharp minor.
C sharp minor. ଦେଖିବା।
କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହି ପାରେ ନା। କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଜିଦି ଯଦି କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁ ଛାଟାରି ରାଧା, ତୁ ଛାଟାରି ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା। କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ଏକ୍ଜାକ୍ଟଲି। ଏଇ ଯେଉଁ ଲାଷ୍ଟରେ ଯେଉଁ ମଡୁଲେସନଟା କଲ, ଯେଉଁ କମ୍ପ୍ରେସ୍ କଲ ଭଏସଟାକୁ, ନା ଶବ୍ଦଟାକୁ, ସେଇଟା ସବୁ ଜାଗାରେ ହେବ। କଥାଟା ବୁଝିପାରିଲ?
ଆଜ୍ଞା ସାର୍।
କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ନା ତମେ ଏମିତି ରଖୁଛ ଷ୍ଟାଣ୍ଡ କରିକିରି, ସେମିତି ନାହିଁ। ତମେ ଲାଷ୍ଟରେ ଯେଉଁଟା କଲ ସବୁ ଜାଗାରେ ସେଇଟା କରିବାକୁ ପଡ଼ିବ, ହେଲେ ମଧୁର ଲାଗିବ।
ଆଜ୍ଞା ସାର୍।
ଲଗାନା ତୁ ରଙ୍ଗ ଲଗାନା।
ଆଜ୍ଞା ସାର୍।
ଓକେ, ସେଠି କମ୍ପ୍ରେସ୍ କରିକିରି ଛାଡ଼ିଦେବାର ଅଛି ସେ ଜାଗାଟା। ମୋଟାମୋଟି।
ଗୀତ ଗାଇବା ଠିକ୍ ଥିଲା, ଭଏସ୍ ଠିକ୍ ଥିଲା, ସବୁ ଠିକ୍ ଥିଲା, କିନ୍ତୁ ଗୀତ ଭିତରେ ଗୋଟେ ଜିନିଷ ମିଠାସ ନଥିଲା। ମିଠାସ ମାନେ ଯେଉଁ ମଧୁର କଥା ଯେଉଁ ସାର୍ କହିଲେ ନା ସାର୍, ଯେଉଁ ନୋଟ୍ରେ, ଯେଉଁ ଜାଗାରେ ଲ୍ୟାଣ୍ଡିଂ ନୋଟ୍ରେ ଯେଉଁ ଟିକେ ଗ୍ରେସ୍, ଯେଉଁ ଫିଲ୍, ଯେଉଁ କାମ, କିନ୍ତୁ ମୁଁ କହିପାରିବିନି ତ ତମେ ଠିକ୍ ଗାଇଛ, ଗୀତ ଗାଇଛ, ଠିକ୍ ଗାଇଛ, କିନ୍ତୁ ୟା ଉପରେ ଧ୍ୟାନ ଦେବ ନେକ୍ସଟ ଟାଇମ୍କୁ ଯେ ନିଜର ଫିଲିଙ୍ଗସକୁ ଆଉ ଭାବକୁ, ଫିଲିଙ୍ଗସ୍ ମାନେ ଯେଉଁ ଏକ୍ସପ୍ରେସନ୍ ଇନ୍ ଭଏସ୍।
ଆଜ୍ଞା ସାର୍।
ଆଉ ସେଥିରେ ହେଲେ କ'ଣ ସେଟା ଅଟୋମେଟିକଲି ଆହୁରି ଭଲ ଲାଗିବ କାନକୁ, ଆହୁରି ଆହୁରି ମଧୁର ଲାଗିବ। ମଧୁର ଟିକେ ମୋତେ କମ୍ ଲାଗିଲା।
ମାନେ ତମ କହିବା କଥା ଯେ ଗୀତ ଗାଇବା ଭଳିଆ ସେ ଗାଇ ଦେଇଛି, କିନ୍ତୁ ତାର ଫିଲିଙ୍ଗସଟା, ତାର ଗଳାର ଯେତିକି କାମ ଦାମ, ତାର ଯେତିକି କ୍ରିଏଟିଭ ଜିନିଷଟା ସେ କରିନି।
ହଁ, କିନ୍ତୁ କମ୍ ଅଛି। ନା, ଯେଉଁ ଆଡିସନ୍, ଯେଉଁ ଏକ୍ସ ଫ୍ୟାକ୍ଟର, ଗୀତ ଭିତରେ ଯେଉଁ ଏକ୍ସ ଫ୍ୟାକ୍ଟର ଯେଉଁ ଆଡ୍ କରିବାକୁ ପଡ଼େ ନିଜ ସିଗ୍ନେଚରକୁ, ନିଜ ସିଗ୍ନେଚର ତ ଗୀତରେ ନାହିଁ, ସେଇଟା ଆଡ୍ ଅନ୍ କରିବାକୁ ପଡ଼ିବ।
ତ ନିଜର କିଛି କ୍ରିଏଟିଭ, ହଁ, ଏକ୍ସ ଫ୍ୟାକ୍ଟର ଜିନିଷ ଗୁଡାକ ସେଟା ଆଣିବାକୁ ପଡ଼େ ମା, ମୁଣ୍ଡକୁ ଆଣିବାକୁ ପଡ଼େ ସେସବୁ ଜିନିଷ।
ଆଜ୍ଞା ମ୍ୟାମ୍।
ଯେତେ ଗାଇଲେ, ଯେତେ ପ୍ରାକ୍ଟିସ୍ କଲେ ସେସବୁ ଜିନିଷ ଆସିଯାଏ। ହେଲା ତ ତମକୁ ଆମେ ନିରାଶ କରୁନୁ, ତମେ ମନ ଦୁଃଖ କରନି। କୁଆଡ଼େ ଆସିବାକୁ ଇଚ୍ଛା? ଆମ ପାଖକୁ ଆସିବାକୁ ଇଚ୍ଛା ନା ସେପଟେ ପଳେଇ ଯିବାକୁ ଇଚ୍ଛା?
ଆପଣଙ୍କ ପାଖକୁ ଯିବା ପାଇଁ ମ୍ୟାମ୍।
ଆମ ପାଖକୁ? ତାହେଲେ ଠିଆ ହେଇଛ କାହିଁକି, ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଅପରୂପା, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ଖୁସି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି ମ୍ୟାମ୍।
ସେଠି ଯେତେବେଳେ ପ୍ରଥମେ ଏଣ୍ଟ୍ରି କଲ, ଡର ଲାଗିଲା କି ନାହିଁ ମତେ କୁହ।
ଡର ଲାଗିଲା, କିନ୍ତୁ ଏତେ ବି ଲାଗିନଥିଲା।
ମାନେ ଗୀତ ଗାଇବାର ଯୋଉ ଜଜବା ଅଛି ସେଟା ଏତେ ହାଇ ଥିଲା କି ଡର ବି ଏତେ କିଛି ଜାଣି ମାନେ କରିପାରିଲାନି, ରାଇଟ୍?
ଆଜ୍ଞା ମ୍ୟାମ୍।
ୱେଲ୍, ବହୁତ ବଢ଼ିଆ ଗାଇଲ ଆଣ୍ଡ ଜଜେସ୍ ମାନେ ବହୁତ ଇମ୍ପ୍ରେସ୍ ହେଇଛନ୍ତି। ସେଥିଲାଗି ତମ ହାତରେ ତ ଅଛି ମେଗା ଅଡିସନ ଟିକେଟ୍। ମେଗା ଅଡିସନ ବି ଏମିତି ପରଫର୍ମାନ୍ସ ଦିଅ ଆଣ୍ଡ ପୁଣି ଥରେ ସିଲେକ୍ଟ ହୁଅ।
ଆଜ୍ଞା ମ୍ୟାମ୍। ଆଜ୍ଞା ma'am.
All the very best and congratulations.
Thank you ma'am.
Most welcome.
ମୁଁ ବି ନମିତା ଅଗ୍ରୱାଲ ହେବି।
ଜୟ ଜଗନ୍ନାଥ। ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ନା?
ବର୍ଷାରାଣୀ ପ୍ରଧାନ।
କୋଉଠୁ ଆସିଛ?
ଯାଜପୁର।
କ'ଣ ଗୀତ ଆଣିଛ ଶିଖିବା?
ଜୀବନ ଯେଉଁଠି ନରକ ଯାତନା।
ସ୍କେଲ୍ କ'ଣ?
D sharp major.
ଠିକ୍ ଅଛି, ଚାଲ ଶୁଣିବା।
ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ, ସେ ଦୁଃଖ ଲିଭେ କି ଏ ଦୁଇ ଆଖିରୁ, ସେ ଦୁଃଖ ଲିଭେ କି ଏ ଦୁଇ ଆଖିରୁ, ବରସିଲେ ଯେତେ ଲୁହ ମା ତାରିଣୀ, ବରସିଲେ ଯେତେ ଲୁହ, ମୁଁ ତୋର କେହି ନୁହଁ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ। ଜଗତର ମା ତୁ, ଭକତର ସାହା ତୁ, ଦୁଃଖୀ ନିରାଶ ବୃକ୍ଷ ମା ତାରିଣୀ, ଦେଖିପାରୁନୁ କି ଦୁଃଖ। କରୁଣାର ଗାଁ ତୁ, ଜୀବନର ରାହା ତୁ, ଜୀବନକୁ ମୋର ଧିକ ମା ତାରିଣୀ, ନ ଶୁଣିଲୁ ଯଦି ଡାକ, ଏମିତି ବାଟରେ ଚଲେଇଲୁ ମତେ, ଏମିତି ବାଟରେ ଚଲେଇଲୁ ମତେ, ବାଟ ସାରା ନଈ ସୁଅ ମା ତାରିଣୀ, ବାଟ ସାରା ନଈ ସୁଅ, ମୁଁ ତୋର କେହି ନୁହଁ। ଜୀବନ ଯେଉଁଠି ନରକ ଯାତନା, ଦୁଃଖର ଅଡ଼ୁଆ ଖିଅ।
Okay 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 okay. Barsharani, ନାଇଁ, ବର୍ଷା ଅଛି, ସଙ୍ଗୀତର ବର୍ଷା ତମ ପାଖରେ ଅଛି।
ଆଜ୍ଞା sir. Thank you sir.
ସଙ୍ଗୀତର ଝର, ସଙ୍ଗୀତର ଧାର, ସଙ୍ଗୀତର ମେଘ, ସବୁ କିଛି ଅଛି ତମ ପାଖରେ।
Thank you sir.
ଆହୁରି ଭଲ ଆମେ ଏକ୍ସପେକ୍ଟ କରିବା ତମଠୁ। ଓକେ, ଆହୁରି ବଢ଼ିଆ ଏକ୍ସପେକ୍ଟ କରିବା ତମଠୁ।
ଆଜ୍ଞା ସାର୍।
ମୁଁ ଖାଲି ଗୋଟେ ଜିନିଷ କହିବି, ମୁଁ ତମକୁ ଦେଖିବାକୁ ଚାହୁଁଛି ଟପ୍ 10 ଭିତରେ।
Thank you ma'am.
ମୋର ଆଶା ଅଛି ସେୟା ତମେ କରିବ ବୋଲି, ଆଉ ମୋର ଇଚ୍ଛା ଅଛି, ତେଣିକି ତମେମାନେ ଯାହା ବୁଝିବ।
ଆଜ୍ଞା ମ୍ୟାମ୍।
ନା, ମୁଁ ବୁଝିବିନି, ସିଏ ବୁଝିବା ଦରକାର। ତମର ଇଚ୍ଛା ଥିଲେ ସିଏ ପୁଣି ସେ ଇଚ୍ଛାକୁ ପୂରଣ କରିବା ପାଇଁ ସାମର୍ଥ୍ୟ ରଖିବା ଦରକାର ନା ନାଇଁ?
ସେ ମୋତେ ନିରାଶ କରିବନି କେବେ, କରିବ?
ନାଇଁ ମ୍ୟାମ୍।
ହଁ, ମୋ କଥାରେ ବୁଝି ଯାଇଥିବ ମୁଁ କ'ଣ ଚାହୁଁଛି।
ଆଜ୍ଞା ମ୍ୟାମ୍।
ଏବେ ରେଜଲ୍ଟ ତମର କ'ଣ ହେଲା ମଧ୍ୟ ଜାଣିପାରିଥିବ, ବାକି ସିକୁନି ସାର୍ କହିବେ।
ଆଜ୍ଞା ମ୍ୟାମ୍।
ମୁଁ କହିବି ସେ ପଳେଇବ ଆଉ କ'ଣ?
କ'ଣ
ଆଉ ରେଜଲ୍ଟ କ'ଣ ହେଲା?
ମୁଁ ତାକୁ ଟପ୍ 10 ଭିତରେ ଦେଖିବାକୁ ଚାହୁଁଛି କହିଲି ନା, ଟପ୍ 10 ସେମିତି କେମିତି ଆସିବ?
ହଁ, ସେ ଟପ୍ 10ରେ ଆସିବ ନା?
ଟପ୍ 10ରେ ଏଠୁ ସିଲେକ୍ଟ ନହେଲେ ଟପ୍
ହଁ, କେମିତି ଆସିବ?
ଆଉ ସେ ଯିବ ଆଉ ଟିକେଟ ନେଇକି ପଳେଇବ।
10 ଡାକିକି ଦିଅ ତାକୁ।
ଆସ
ମୁଁ ବି ନମିତା ଅଗ୍ରୱାଲ ହେବି।
ସିକୁନି ଭାଇନା, ଏଇ କମ୍ପୋଜିସନଟା ନର୍ମାଲ ଅଛି, କିନ୍ତୁ କେତେଟା ଜାଗାରେ ଗୋଟେ ଖେଳ ଅଛି, ଯୋଉ କମ୍ପୋଜିସନାଲ ଖେଳ ଯୋଉଟା
ନାଇଁ, ସେ ଯୋଉ ଅନ୍ତରରେ ସେ ଯୋଉ କ୍ରୋମାଟିକଟା ଲ୍ୟାଣ୍ଡ
କ୍ରୋମାଟିକ୍ ନୋଟଟା ତ ବେଶୀ, ସେ କ୍ରୋମାଟିକ୍ ନୋଟଟା ବେଶୀ, ମାନେ
କ୍ରୋମାଟିକ, ସେଟା
ଏତେ ସହଜ ନୁହଁ।
ସେଇଟାକୁ ମୁଁ ଜଗିଥିଲି, ସେଇଟା ପରଫେକ୍ଟଲି କରୁଛି ନା ନାହିଁ, ସେଇ ନୋଟଟାକୁ ମୋର ଧାରଣା ଥିଲା।
ସେ କ୍ରୋମାଟିକଟା ସେଟା ସେ ଜାଗାଟା କିନ୍ତୁ ପର୍ଟିକୁଲାରଲି ନମିତା ମ୍ୟାମ୍ ଯେତେବେଳେ ଗାଇଲେ, ଡବିଂ ଟାଇମ୍ର କଥା ମୁଁ କହୁଛି, ଯେତେବେଳେ ସେ ଯୋଉ ଶିଖିବା ଟାଇମ୍, ଡବିଂ ଟାଇମ୍ର ସବୁଠୁ ଡିଫିକଲ୍ଟ ଜାଗା ସେଟା, କାରଣ ସେ ନୋଟ୍ରୁ ଆସିକି ହଠାତ୍କୁ ସେ ଯୋଉ କ୍ରୋମାଟିକଟା ଆସିବା, that was a difficult part, compositional ଖେଳ ସେଟା।
ବହୁତ ଡିଫିକଲ୍ଟ। ହଁ,
କିନ୍ତୁ ସେଇଟା ହିଁ ସବୁଠୁ ବେଶୀ ଭଲ ଲାଗିଥିଲା ମୋତେ ତାକୁ ସେଠି ଯୋଉ ଇନଷ୍ଟାଣ୍ଟ ଗାଇବା ଭିତରେ,
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗାଇକି ଗଲେଣି ସମସ୍ତେ ଝିଅମାନେ ଯେତେ,
ସେ ସିମ୍ପଲ। ହଁ,
ପର୍ଟିକୁଲାରଲି ଏଇ ସଙ୍ଗଟା
ଏଇ ଯୋଉ
ଏଇ ସଙ୍ଗଟା ବହୁତ ଭଲ ଗାଇଲା, ଏଇ ଝିଅଟି ବହୁତ ଭଲ ଗାଇଲା।
କରେକ୍ଟ ଗାଇଲା, ଅନ୍ୟମାନେ ଫେଲ୍ କରିଯାଇଥିଲେ।
ତା ଭଏସରେ ଗୋଟେ ସମର୍ପଣ ଅଛି,
ରାଇଟ୍,
ସେଇଟା ମୋତେ ଲାଗିଲା।
ଆଉ
ୟେସ୍ ୟେସ୍,
କାରଣ ସିଏ ସିମ୍ପଲ
ପ୍ରତ୍ୟେକ ମୁର୍କିଆ ଗୁଡ଼ାକ ଏତେ କ୍ଲିଅର କରି ଗାଇଲା। ହଁ,
ହଁ, ବହୁତ ସିମ୍ପଲ୍।
ଥିଲା, କିଛି ସେ କିଛି ବୁଝିନି କ'ଣ ଭଲ ମନ୍ଦ
ସିମ୍ପଲ ପିଲା, ବହୁତ ସିମ୍ପଲ। ହଁ ହଁ,
ହଁ, ନାଇଁ, ହଁ, ଟେନସନ୍ ବି କିଛି ନଥିଲା, ନାଇଁ, କିଛି
କ'ଣ ହବ, ସେ ତାର ଆସିଲା, ଟେନସନ୍ ନଥିଲା, ଷ୍ଟ୍ରେସ୍
କିଛି କିଛି ନାହିଁ, କିଛି ନାହିଁ।
ନଥିଲା, ବିନ୍ଦାସ ନା,
ନଥିଲା।
ହଁ, ନା
ଠିକ୍।
ଯେଉଁ ନର୍ଭସ୍ କହୁଛୁ ଏଗୁଡ଼ା ନା, ଏଇ ଯେଉଁ କହୁଛନ୍ତି ପିଲା ନର୍ଭସ୍, କ'ଣ
ନା ନା, କିଛି ନର୍ଭସ୍ ନଥିଲା।
ହଁ,
ହଁ,
ନର୍ଭସ୍? ସିଏ ତ ଫାର୍ଷ୍ଟ ଟାଇମ୍ ଆସିଲା, ତା ମାନେ ସେ ଅଲରେଡ଼ି ମାଇଣ୍ଡ ସେଟ୍ ହେଇଯାଇଛି
କିଛି ହଁ, ସେ ଫାର୍ଷ୍ଟ ଟାଇମ୍ ଆସିଲା।
ସେଟ୍ ହେଇଯାଇଛି।
ତାର।
ହଁ, ଏକଦମ ଠିକ।
ସିଓର ସିଓର ସିଓର। ମୁଁ ସବୁବେଳେ ଆମର ସେ କଥା ଚାଲିନି କି, ଯିଏ ଗାଇବ ସେଟା କାନକୁ ଆସିବ, ଆଉ ଟିକେଟଟା ଏଠି ହାତରେ ଥୁଆ ହେଇଛି ଆମର।
ହଁ, ଆସିବ।
କଂଗ୍ରାଚୁଲେସନ୍ସ ବର୍ଷା, ଖୁସି ଲାଗୁଛି?
Thank you. ବହୁତ
ଗୀତା ମ୍ୟାମକୁ ତ ତମ ଗୀତ ବହୁତ ଭଲ ଲାଗିଲା, କେମିତି ଲାଗୁଛି ଜାଣିକି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ଆଚ୍ଛା, ଏବେ ଘରକୁ ଗଲେ ନିହାତି ଭାବେ ପ୍ରିପାରେସନ୍ ଆରମ୍ଭ ହେଇଯିବ।
ଆଜ୍ଞା।
ତମେ ଟିକେ ରିଲାକ୍ସ କର, ଆରାମସେ ବଢ଼ିଆ ସେ ପ୍ରିପେୟାର ହୁଅ ଆଣ୍ଡ ଆସିକି ଏକଦମ ଆରାମସେ ଗୀତ ଗାଅ। ଲାଗୁଛି ତମେ ବହୁତ ପ୍ରେସରରେ ଅଛ ବର୍ଷା?
ନାଇଁ।
ନାହିଁ ତ? ଠିକ୍ ଅଛି, ତମକୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ମେଗା ଅଡିସନ୍ ପାଇଁ ତମକୁ ମୋ ତରଫରୁ all the very best.
Thank you.
Most welcome.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।